ମାତ୍ର 5000 ଖର୍ଚ୍ଚ କରି ପାଇବେ ଲକ୍ଷାଧିକ ସମ୍ପତ୍ତି। ନିଜ ନାଁରେ କରିପାରିବେ କୋଟି କୋଟି ଟଙ୍କାର ସମ୍ପତ୍ତି। କୋଟି କୋଟିର ସମ୍ପତ୍ତି ପାଇବା ନେଇ ରହିଛି ସ୍ୱତନ୍ତ୍ର ନିୟମ। ବର୍ତ୍ତମାନ ଆପଣ 5000 ଟଙ୍କା ମୂଲ୍ୟର ଷ୍ଟାମ୍ପ ଡ୍ୟୁଟି ପାଇଁ ଆପଣଙ୍କ ପରିବାରର ଯେକୌଣସି ସଦସ୍ୟକୁ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ସ୍ଥାନାନ୍ତର କରିପାରିବେ। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଏହି ଖବର ଆପଣଙ୍କ ମୁହଁରେ ଖୁସି ଆଣିପାରେ। ୟୁପି ପ୍ରପର୍ଟି ଟ୍ରାନ୍ସଫର ମାମଲାରେ ୟୁପି ସରକାର ଲୋକଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ୟୁପିର ଷ୍ଟାମ୍ପ ଏବଂ ପଞ୍ଜୀକରଣ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି। ଏହି ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଆପଣ କେବଳ 5000 ଟଙ୍କା ଷ୍ଟାମ୍ପ ଡ୍ୟୁଟି ଦେଇ ପରିବାରର ଯେକୌଣସି ସଦସ୍ୟକୁ ସମ୍ପତ୍ତି ସ୍ଥାନାନ୍ତର କରିପାରିବେ। ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଏହି ନିୟମ 2022 ଜୁନ୍ 18ରୁ କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ଆସନ୍ତା 6 ମାସ ପର୍ଯ୍ୟନ୍ତ ଜାରି ରହିବ। ଜଣେ ସମ୍ପର୍କୀୟଙ୍କୁ ସମ୍ପତ୍ତି ଦେବା ପାଇଁ ୟୁପି ସରକାର ସର୍ବାଧିକ 5000 ଟଙ୍କା ଷ୍ଟାମ୍ପ ଡ୍ୟୁଟି ସ୍ଥିର କରିଛନ୍ତି। ଅବଶ୍ୟ ପୂର୍ବରୁ ଷ୍ଟାମ୍ପ ଡ୍ୟୁଟି ୟୁପିର ସହରାଞ୍ଚଳର ସମ୍ପତ୍ତି ମୂଲ୍ୟର 5% ଏବଂ ଅନ୍ୟାନ୍ୟ ସ୍ଥାନରେ 7% ଥିଲା। ତେବେ କାହାକୁ ସ୍ଥାନାନ୍ତର କରିପାରିବେ ସମ୍ପତ୍ତି? ଅଗଷ୍ଟ 3ରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ଏପରି ଏକ ଉପହାର କାରବାର ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ଅସ୍ଥାବର ସମ୍ପତ୍ତି ପରିବାର ସଦସ୍ୟଙ୍କ ନିକଟକୁ ପଠାଇ ପାରିବେ, ଯେପରିକି ପୁଅ, ଝିଅ, ପିତାମାତା, ଭାଇ ଭଉଣୀ, ସ୍ୱାମୀ, ପତ୍ନୀ, ବୋହୂଙ୍କୁ ସ୍ଥାନାନ୍ତର ଉପରେ ଆପଣଙ୍କୁ 5000 ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଆପଣ ଏହି ସମ୍ପତ୍ତିକୁ ଉପହାର ରୂପେ ଦେଇପାରିବେ। ଏହି ବିଜ୍ଞପ୍ତିରେ କେବଳ ପରସ୍ପରକୁ ଦିଆଯାଇଥିବା ଆବାସିକ କିମ୍ବା କୃଷି ସମ୍ପତ୍ତି ଅନ୍ତର୍ଭୁକ୍ତ। ଯେକୌଣସି ଫାର୍ମ, କମ୍ପାନୀ, ଟ୍ରଷ୍ଟ କିମ୍ବା ଅନୁଷ୍ଠାନ ଏହି ନିୟମ ବାହାରେ। ଯେପରିକି ସେମାନେ 5000 ପାଇଁ ଉପହାର ଦେଇପାରିବେ ନାହିଁ କିମ୍ବା କେହି ସେମାନଙ୍କୁ ଉପହାର ଦେଇପାରିବେ ନାହିଁ। ପ୍ରାୟତଃ ଲୋକମାନେ ବଡ଼ କମ୍ପାନୀଗୁଡ଼ିକୁ ଜମି ବିକ୍ରି କରନ୍ତି। ତେଣୁ ସରକାର ଏହା ସ୍ପଷ୍ଟ କରିଛନ୍ତି ଯେ କମ୍ପାନୀଗୁଡ଼ିକ ନିଜ ଚତୁରତାକୁ ସୀମିତ ରଖିବା ଉଚିତ। Bureau report, ରାଇଜିଙ୍ଗ Odisha.